ଗୋଟିଏ ବଡ଼ ଅଘଟଣ ଘଟିଯାଇଛି। ସ୍କୁଲ ଭିତରେ ପାଠ ପଢୁଥିବା ବେଳେ ଏଭଳି ବିଜୁଳି ପଡ଼ିଲା, ଯେଉଁଥିରେ 20 ଜଣ ଛାତ୍ରଛାତ୍ରୀ ଗୁରୁତର ହୋଇଗଲେ। ହଁ ଆଜ୍ଞା, ସ୍କୁଲ ଭିତରେ ବସି ପାଠ ପଢୁଥିଲେ ସବୁ ପିଲା। ହଠାତ୍ ଆକାଶ ଉପରୁ ଖସି ପଡ଼ିଲା ବିଜୁଳି ଆଉ ବଜ୍ରପାତରେ 20 ଜଣ ଛାତ୍ରଛାତ୍ରୀ ଏଭଳି ଗୁରୁତର ଅବସ୍ଥାରେ ଏବେ ପାଟକୁରା ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଏ ଦୃଶ୍ୟକୁ ଆପଣ ଦେଖିପାରୁଥିବେ, କୁନି କୁନି ପିଲା କିଭଳି ଚିତ୍କାର କରି କାନ୍ଦୁଛନ୍ତି। ତେବେ କିଛି ପିଲା ଅତି ଗୁରୁତର ଅବସ୍ଥାରେ ମେଡିକାଲରେ ଚିକିତ୍ସିତ ହେଉଛନ୍ତି, ଯେମାନଙ୍କର ଅବସ୍ଥା ଅତି ସଙ୍କଟାପନ୍ନ ରହିଛି। ତେବେ ଏଠାରେ ପୁଣି ଥରେ କହି ରଖିବାକୁ ଚାହିଁବୁ, କୁଦାନଗରୀଠାରେ ଅବସ୍ଥିତ ଆଦର୍ଶ ବିଦ୍ୟାଳୟରେ ବଜ୍ରପାତ ପଡ଼ିଛି ଆଉ ସେହି ବଜ୍ରପାତରେ 20 ଜଣ ଛାତ୍ରଛାତ୍ରୀ ଗୁରୁତର ଅବସ୍ଥାରେ ପାଟକୁରା ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ତେବେ 2 ଜଣ ଅତି ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଥିଲେ, ଯାହାଙ୍କୁ ପରବର୍ତ୍ତୀ ସମୟରେ ଅଧିକ ଚିକିତ୍ସା ପାଇଁ କେନ୍ଦ୍ରାପଡ଼ା ମେଡିକାଲକୁ ପଠାଇ ଦିଆଯାଇଛି। କୁଦାନଗରୀ ହାଇସ୍କୁଲରେ ଅସ୍ଥାୟୀ ଭାବେ ଚାଲିଛି ଆଦର୍ଶ ବିଦ୍ୟାଳୟ। ତେବେ ଆଜି ଅପରାହ୍ନ ସମୟରେ ଆଦର୍ଶ ବିଦ୍ୟାଳୟର ଷଷ୍ଠ ଓ ସପ୍ତମ ଶ୍ରେଣୀ ପିଲାଙ୍କ ଶେଷ କ୍ଲାସ୍ ଚାଲିଥିବା ବେଳେ ହଠାତ୍ ବଜ୍ରପାତ ହୋଇଥିଲା। ସ୍କୁଲର ଲାଇନ୍ କଟିଯାଇଥିଲା ଆଉ କେହି କିଛି ବୁଝିବା ପୂର୍ବରୁ 20 ଜଣ ଛାତ୍ରଛାତ୍ରୀ ଅଚେତ ହୋଇପଡ଼ିଥିଲେ। ଏହା ଜଣାପଡ଼ିବା ପରେ ସ୍ଥାନୀୟ ଲୋକଙ୍କ ସହାୟତାରେ ଅଚେତ ହୋଇପଡ଼ିଥିବା ଛାତ୍ରଛାତ୍ରୀଙ୍କୁ ତୁରନ୍ତ ପାଟକୁରା ଡାକ୍ତରଖାନାକୁ ନିଆଯାଇଥିଲା। ତେବେ ସେଇଠି 2 ଜଣ ଅତି ଗୁରୁତର ଥିବାରୁ ସେମାନଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଛି। ପାଟକୁରାରୁ ରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।